ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ ଓଡ଼ିଶାର ପୂର୍ବତନ ବାଚସ୍ପତି, ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ତଥା ବର୍ତ୍ତମାନ ପୁରୀ ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଆଜି ଜଟିଆ ବାବା ଛକରେ ଥିବା ବିଜୁ ଜନତା ଦଳ କାର୍ଯ୍ୟାଳୟ ଏବଂ ପୁରୀ ସହରରେ ଥିବା ଅନ୍ୟ ସଂଗଠନ ଗୁଡ଼ିକରେ ଶତାଧିକ ମହିଳାଙ୍କୁ ନେଇ ବିଶ୍ୱ ମହିଳା ଦିବସ ମହା ସମାରୋହରେ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ପୁରୀ ମ୍ୟୁନିସିପାଲିଟିର ପୂର୍ବତନ ଉପନଗରପାଳ ସବ୍ୟସାଚୀ ମହାପାତ୍ର, ପୁରୀ ଜିଲ୍ଲା ବିଜୁ ଜନତା ଦଳର ମହିଳା ଉପସଭାପତି ଶ୍ରୀମତୀ ଅରୁଣିମା ନନ୍ଦ, ପୂର୍ବତନ ନଗରପାଳିକା ଶ୍ରୀମତୀ ଶାନ୍ତିଲତା ପ୍ରଧାନ ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ନାରୀମାନେ କିପରି ନିଜ ହାତରେ ନିଜେ ସ୍ୱାବଲମ୍ବୀ ହୋଇପାରିବେ, ସରକାର ନାରୀ ଶକ୍ତିର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଯୋଜନା ତିଆରି କରିଛନ୍ତି ବୋଲି ବିଜେଡି ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି ମତ ରଖିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆଜି ଯୋଉ ପୁରୀ ଜିଲ୍ଲାରେ
ବିଶ୍ୱ ମହିଳା ଦିବସ ଅବସରରେ ପୁରୀ ଜିଲ୍ଲା ବିଜୁ ମହିଳା ଜନତା ଦଳ ତରଫରୁ ଜିଲ୍ଲା କାର୍ଯ୍ୟାଳୟଠାରେ ଏକ ମହିଳା କ୍ଷେତ୍ରର ମହିଳାମାନଙ୍କର ସମାବେଶ ହୋଇଥିଲା। ଏଥିରେ ମିଶନ ଶକ୍ତିର ଏବଂ ଅନ୍ୟ ସମସ୍ତ ଗୋଷ୍ଠୀର ମହିଳାମାନେ ଏଥିରେ ଯୋଗ ଦେଇଥିଲେ। ମହିଳା ସଶକ୍ତିକରଣ କିପରି ଭାବରେ କାର୍ଯ୍ୟ କରୁଛି ସମଗ୍ର ରାଜ୍ୟରେ, ଯାହାକି ଭାରତବର୍ଷରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରୁଛନ୍ତି ଏବଂ ଆଦର୍ଶ ସୃଷ୍ଟି କରୁଛନ୍ତି, ଯାହାକୁ ଅନ୍ୟମାନେ ଅନୁକରଣ କରୁଛନ୍ତି। ଏବଂ ପୁରୀ ସହର ମଧ୍ୟ ସେଇ ରୀତିରେ ପଛୁଆ ନାହିଁ। ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କୁ ବିନା ସୁଧରେ ଋଣ ଦେବା ଠାରୁ ଆରମ୍ଭ କରି ସବୁ ସରକାରଙ୍କର ସବୁ ଯୋଜନାରେ ମହିଳାମାନଙ୍କୁ ସାମିଲ କରିବା ଏବଂ ବିଶେଷ କରି ମୁକ୍ତା ଯୋଜନାରେ ମହିଳାମାନଙ୍କୁ ମଧ୍ୟ ସାମିଲ କରି ସେମାନଙ୍କୁ ଅର୍ଥନୈତିକ ସ୍ତରରେ ସଶକ୍ତ କରିବା ପାଇଁ ଅନେକ କାର୍ଯ୍ୟକ୍ରମ ନିଆଯାଇଛି।